ଜୟ ମା ସର୍ବମଙ୍ଗଳା। ଦେଖନ୍ତୁ, ଆପଣମାନ ସମସ୍ତମାନଙ୍କର ଡାଉଟ୍ ଥିଲା, ପଚାରିଲେ ଦିନଯାକ ତ କରୁଥିଲେ, ସନ୍ଧ୍ୟା ସମୟରେ, ରାତି ସମୟରେ ମାଆଙ୍କୁ ଭଗବାନ ସେ ମାଆଙ୍କ ପାଖରେ, ସେ ଗଜାନନଙ୍କ ପାଖରେ କେଉଁ କାର୍ଯ୍ୟକ୍ରମ ଚାଲିଥିଲା? ସନ୍ଧ୍ୟାବେଳେ ତ ନୃତ୍ୟ ଗୀତ ସବୁ କାର୍ଯ୍ୟକ୍ରମ ଚାଲୁଥିଲା। ଏଇଠି ଦେଖନ୍ତୁ, ସନ୍ଧ୍ୟା ସମୟରେ ଆମର ସବୁ ପିଲାମାନେ ଆଗରେ ବସିକି କ୍ୟାରମ୍ ଖେଳୁଛନ୍ତି। ସମସ୍ତେ ସେଠି ପ୍ରେଜେଣ୍ଟ ଅଛନ୍ତି। ରଞ୍ଜି ଅଛି, ହେମନ୍ତ ଅଛି, ବିକାଶ ଅଛି, ଅଜିତ ଅଛି, ଗୋପୀ ଭାଇନା ଆଉ ସୁରେନ୍ଦ୍ର ଭାଇନା, ସନ୍ତୋଷ ଭାଇନା, ସମସ୍ତେ ଆସିକି ସେଠି କ୍ୟାରମ୍ ଖେଳୁଛନ୍ତି। ସେଠି ଯେମିତି ବିନୟଠୁ ଆରମ୍ଭ କରି କାବ୍ୟା ଆରମ୍ଭ କରି ଲାବଣ୍ୟା, କାର୍ତ୍ତିକ, ସମସ୍ତେ, ଆମର ସଲୋନୀ, ଶରଣ୍ୟା, ସମସ୍ତେ ଅଛନ୍ତି ସେଠି। ସମସ୍ତେ କ'ଣ କରୁଛନ୍ତି? ସେଠି ବସିକି ଆମର କ୍ୟାରମ୍ ଖେଳୁଛନ୍ତି। ନୀର ଭାଇନା ଖାଲି ଦେଖୁଛନ୍ତି ଏଠି କ'ଣ ଖେଳା ହେଉଛି ନା ନାହିଁ, କିଏ ଜିତିଲା, କିଏ ହାରିଲା, କିଏ କେତେଟା ପିକ ପକେଇଲା, ସେ ବିଷୟରେ ହିଁ ତାଙ୍କ ଚର୍ଚ୍ଚା ଚାଲିଛି। ଅଣ୍ଟା ଉପରେ ହାତ ଦେଇକି ସମସ୍ତଙ୍କୁ ଜଜ୍ କରୁଛନ୍ତି। ସୁରେନ୍ଦ୍ର ଭାଇନା ବି ଲିଡରସିପ୍ ନେଇଛନ୍ତି। ଗୋପୀ ଭାଇନା ମାରି ମାରି ଯାଉଛନ୍ତି। ଏପଟେ ଆମର ମଣ୍ଟୁ କ'ଣ କରୁଛି? ଆମର ଦୁଇଟା ନାଗିନ, ନାଗିନ 1 ଆଣ୍ଡ ନାଗିନ 2, ନାଗମଣି ଆଣ୍ଡ ନାଗଲକ୍ଷ୍ମୀ ସହିତ ମିଶିକି ଝୁଟି ପକାଉଛି। ଆଜିକାଲି ମଣ୍ଟୁ ଝୁଟି ପକାଇବାର ବି ଷ୍ଟାର୍ଟ କଲାଣି। ଆଉ ଆପଣମାନେ ଆଉ ଡରିବାର ଅବସ୍ଥା ନାହିଁ, ଯେହେତୁ ଆପଣମାନେ ସିଏ ଅନ୍ the future ମଧ୍ୟ କାହାକୁ ଯଦି ବାହା ହେବ ହେଲେ ଝୁଟି ପକାଇବାକୁ ବି ପଡ଼ିବନି। ଆଉ ମଣ୍ଟୁକୁ ଝୁଟି ପକାଇବାର ବି ବୁଝୁଛି। ଦେଖ, ଝୁଟି ପକାଇବାର ଦେଖି ପଳେଇଲା, ଆହୁରି ଆସିଲା, ପକେଇଲା। ଏଥର ଝୁଟି ପକାଉଛି। ଦେଖ, ରଙ୍ଗୋଲି ସେ ତିଆରି କଲା, ଭଲ କିନା ତିଆରି କରୁଛି, କେତେ ସୁନ୍ଦର ତିଆରି କରୁଛି। ଆଉ ଚିନ୍ତା ନାହିଁ ଆମକୁ, ଆଉ ଚିନ୍ତା ନାହିଁ। ଆଉ ଆମର ଦୁଇଟା ସାପ ଯଦି ନ ଆସିଲେ ମଧ୍ୟ ଆମର ମଣ୍ଟୁ ଏଥର ଝୁଟି ଫୁଟି ପକେଇବ। ଭଲ ପିନା ପକାଉଛି। ଦେଖ, କେତେ ଗୁଡ୍, ଭଲ କିନା ପକାଉଛି। ତା ହାତରୁ ମୁର୍ଜ ବି ଖସିବାରେ ଲାଗିଲାଣି। ପିଲାଟା ବିଗିଡ଼ି ଗଲାଣି ହେଲା। ଆଜି ସିନେମା ଯିବି ବୋଲି କହୁଥିଲା, ବଟ୍ ଯାଇନି। ଏବେ ଝୁଟି ପକାଉଛି କି ବୋଲେ ଏମିତି ଝୁଟି ପକେଇକା ଇମ୍ପ୍ରେସନ୍ କରିବାର ଅଛି। ଗଣେଶଙ୍କୁ ଇମ୍ପ୍ରେସନ୍ କଲେ ମୋତେ ଗଣେଶ ଭଲ ଜିନିଷ ଦେ ବୋଲି କହୁଛନ୍ତି। ସେ ଭଲ ଜିନିଷ କ'ଣ ସେ ଏକା ଜାଣିଛି। ଏପଟେ ଆମର ରଞ୍ଜି ଖେଳରେ ବ୍ୟସ୍ତ, ଇଆଡ଼େ ବିକାଶ ଅଛି। ହିରୋ ଭାଇନା ଖାଲି ଅଣ୍ଟାରେ ହାତ ଦେଇ ଖାଲି ଜଜ୍ କରୁଛନ୍ତି, ଦେଖୁଛନ୍ତି। ଗଣେଶ ବସିଛି। ଦେଖନ୍ତୁ, ଏଇ ପ୍ରକାର ଭାବରେ ମଜା ମଜଲିସର ସହିତ ସେମାନେ ରାତି ମନ୍ଦିର ପାଖରେ ଥାଇକି ବହୁତ ହସ ଖୁସି, ହସ ଗମାତ, ଥଟ୍ଟା କଥା କହିକି ଟାଇମ୍ ପାସ୍ କରୁଛନ୍ତି ଓ ପରସ୍ପର ମଧ୍ୟରେ ଗୋଟେ ସ୍ନେହ ଅଛି, ଶ୍ରଦ୍ଧା ଭାବ ଅଛି। ପରସ୍ପର ଗୋଟେ ସ୍ନେହ ରଜ୍ଜୁରେ ଯୋଡ଼ି ହେଇକି ଅଛନ୍ତି। ସମସ୍ତଙ୍କ ମଧ୍ୟରେ ଗୋଟେ କୋପରେସନ୍ ଅଛି। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଛୋଟ ବାହାରେ ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି। ଝିପି ଝିପି ବର୍ଷାକୁ ଖାତିର ନ କରି ମଧ୍ୟ ଡ୍ୟାନ୍ସ କରୁଥିଲେ। ସେ ଭିଡ଼ିଓ ତ ମୁଁ ଅଲରେଡ଼ି ପୋଷ୍ଟ କରିଛି, ଆପଣମାନେ ଦେଖିସାରିଥିବେ। ଆଉ ରାତିରେ ଏମିତି କରୁଛନ୍ତି, ଝୁଟି ସେ କ୍ଲିନ୍ ଫ୍ଲିନ୍ ସହିତ ସବୁ ଯାକ କରୁଛନ୍ତି। ଦୁଇ ଜଣ ତ କରୁଥିଲେ, ଆପଣମାନେ ସବୁ ଯାକ ଦେଖୁଥିଲେ, କିନ୍ତୁ ମଣ୍ଟୁକୁ ଆପଣ ଏବେ ଏଥର ନୂଆରେ ଦେଖିବେ। ପ୍ରେମ ତ ଆଗରୁ କରୁଥିଲା, ଏଥରକ ମଣ୍ଟୁ ବି କଲା। ଆଉ ତାପରେ କ'ଣ, ସେ ନେକ୍ସଟ ଡେ ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ସେ ଝୁଟିଟା ଭଲ ହେଇଛି କି ନାହିଁ ବୋଲି କହିବାରୁ ଭଲ ହେଇଛି, ମୁଁ କରିବାଟା ଭଲ ଅଛି ବୋଲି କହିଲା। ଏଥର କ'ଣ କଲା? ନାଗିନକୁ ରଙ୍ଗ କଳା ଧଳାରେ ଚିତ୍ରିତ କରିବା ପାଇଁ ବକ୍ସଟା ବୁଲେଇଲା। ସେଥିପାଇଁ ନାଗିନ ଆମର ରେଡ୍, ବ୍ଲାକ୍, ୟେଲୋ ଦେଖାଯାଉଛନ୍ତି। କେଉଁ କଲର୍ ନାଗିନ ମୁଁ ଏବେ ପର୍ଯ୍ୟନ୍ତ ଜାଣିନି, ତାଙ୍କର ଅସଲ ରଙ୍ଗଟା କ'ଣ ତ ଜାଣିବାକୁ ତ ଟାଇମ୍ ଲାଗିବ। ତ ନାଗିନ 2 ମଧ୍ୟ ଏଥର ଗଲେ, ନାଗିନ 2 ଉପରେ ଏଥର ପକେଇବାର ଷ୍ଟାର୍ଟ କଲା। ମଣ୍ଟୁଟା ଏଥର ବଡ଼ ବଦମାସ ହେଲାଣି। ଆଉ କ'ଣ କରିବା, ସିଚୁଏସନ୍ ତା ଟାଇମ୍ ସେମିତି, ସମୟ ସେମିତି। ଆଉ ସିଏ ଝୁଟି ଫୁଟି ସରିଲା, ଏଥର ଲାଇଟ୍ ପକାଉଛି। ଏପଟେ ଅଜିତ ହେଇକି ବିକାଶ ଖେଳରେ ମାତି ଯାଇଛନ୍ତି। ଆମର ଲାଣ୍ଡୁ ଚୁଟି ଅଛି କିନ୍ତୁ ମଝିରେ ଲାଣ୍ଡୁ ସିଏ ଅଛି। ହେମନ୍ତ ଆମର ବହୁତ ଆକ୍ଟିଭେଟ୍ ହେଲା, ହେଠି ଗୋଡ଼ ଫୋଡ଼ ଟେକିଲା, ବସିଲା ଗୋପୀନାଥ ଭାଇନା ପାଖରେ ବସିଲା। ଏଥର ଖେଳ ସେ ବି ଖେଳିବ, ପୁରା ଏନ୍ଥୁଜିଆମରେ ଅଛି, ବହୁତ ଖୁସି ମଜାରେ ଅଛି। ଦେଖ, ନୀର ଭାଇନା ଫାଇନାଲି ବସି ପଡ଼ିଲେ, ଖେଳିବାକୁ ଷ୍ଟାର୍ଟ କଲେଣି। ଏଠୁ ସମସ୍ତଙ୍କର ଦେଖି ଦେଖି ତାଙ୍କୁ ମଧ୍ୟ ଇଣ୍ଟରେଷ୍ଟ ପଳେଇ ଆସିଲା ଖେଳିବା ବୋଲିକି। ତ ମୁଁ ମଧ୍ୟ କହିଲି ନା, ଆଉ ଭଗବାନଙ୍କ ପରିସରରେ ଖେଳିବାଟା ଏତେ ଠିକ୍ ନାହିଁ ବୋଲିକି। ଏହିପରି ଭାବରେ ଆଜିର ରାତି ଯାକ ପାସ୍ କରୁଛନ୍ତି ସେମାନେ। ବର୍ଷା ଫର୍ଷା ହେଲେ ନହେଲେ ନାଚ, ବର୍ଷାରେ ବି ନାଚୁଛନ୍ତି। ଇନଫ୍ୟାକ୍ଟ ମୁଁ ସେ ଭିଡ଼ିଓ ପୋଷ୍ଟ କରିଥିଲି। ବର୍ଷା ଛାଡ଼ିଗଲେ ଏମିତି କରୁଛନ୍ତି। ଆଉ ଆଗାମୀ ଭିଡ଼ିଓ ସବୁ ଯାକ ଦେଖନ୍ତୁ ଆଉ ଆମକୁ ସବୁ କୋପରେଟ୍ ବି କରନ୍ତୁ। ଜୟ ମା ସର୍ବମଙ୍ଗଳା।